ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡିଜିଟାଲ ଶିକ୍ଷାରେ। ଆଜିର ଗୋଟେ ନୂଆ ଟପିକ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କର ଫିସରୀ ଡିପାର୍ଟମେଣ୍ଟ ବା ମତ୍ସ୍ୟ ଚାଷ ଉପରେ ନିର୍ଭର କରେ। ଆଉ ଯଦି ଏଇ ବାବଦୀୟ କୌଣସି ବିଜନେସ୍ ଆପଣମାନେ କରୁଛନ୍ତି, ତ ଆପଣମାନଙ୍କୁ ଏ ଡିଜିଟାଲ ପ୍ଲାଟଫର୍ମରେ ନିଜର ନାଁକୁ ରେଜିଷ୍ଟ୍ରେସନ୍ କରିବା ନିହାତି ଦରକାର, ଯେଉଁଟାକି ନ୍ୟାସନାଲ୍ ଫିସରୀ ଡିଜିଟାଲ ପ୍ଲାଟଫର୍ମ ଭାବରେ ନାମିତ। ତ ଏଇଟା କେନ୍ଦ୍ର ସରକାରଙ୍କ ତରଫରୁ ହେଇଛି, ଯେଉଁଟାକି ଆପଣ ଇଣ୍ଡିଭିଜୁଆଲରେ କରିପାରିବେ ଆଉ ଅର୍ଗାନାଇଜେସନ୍ ୱାଇଜ୍ ବି ଆପଣ କରିପାରିବେ। ଆଉ ଯଦି ଇଣ୍ଡିଭିଜୁଆଲ କରୁଛନ୍ତି, ତେବେ ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଯଦି ଜନସେବା କେନ୍ଦ୍ର ଆପଣ ହେଇଛନ୍ତି, ତେବେ ଆପଣ ଏଟାକୁ ନିହାତି ଭାବରେ ଦେଖନ୍ତୁ ଏବଂ ଅନ୍ୟମାନେ ନିଜେ ଏକା ଏକା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏଥିରେ ବହୁତ ବଡ଼ ଭୁଲ ହେଇଯାଇପାରେ ଆପଣମାନଙ୍କର, ଯେଉଁଥିପାଇଁ ଆପଣଙ୍କୁ ଏ ଯୋଜନାର ଲାଭ ବା ଫାଇଦା ଆପଣ ଉଠାଇ ପାରିବେ ନାହିଁ। ତ ଚାଲନ୍ତୁ, ଆପଣ ମୋବାଇଲ ନମ୍ବର ଦେଇକରି ଗୋଟେ OTP ପଠାଇବେ। ତ OTP ଚାରିଟିକିଆ ଗୋଟେ ନମ୍ବର ଆସିବ, ଯେଉଁଟାକି ଆପଣମାନଙ୍କୁ ସେ ଚାରିଟିକିଆ ନମ୍ବରଟା ଦେବାକୁ ହେବ। ତ ସେ ଚାରିଟିକିଆ ନମ୍ବରଟି ମୁଁ ଦେଇଦେଉଛି ବର୍ତ୍ତମାନ, ଆପଣମାନେ ଦେଖିନିଅନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେୟାର ମଧ୍ୟ କରନ୍ତୁ ଭିଡ଼ିଓକୁ ମୋର। ତ ଠିକ୍ ଅଛି, ଯଦି OTP ଆପଣ ଦେଉଛନ୍ତି, ତ OTP ଦେଲା ପରେ ଆପଣମାନଙ୍କୁ ପୁଣି ଆଧାର ନମ୍ବର ମାଗିବ, ଯେଉଁଟାକି ଆଧାର OTP ଯିବ। ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ଯଦି ଲିଙ୍କ୍ ନାହିଁ, ଆପଣ ଫିଙ୍ଗର ପ୍ରିଣ୍ଟ ବା ଆଇରିସ୍ରେ ମଧ୍ୟ କରିପାରିବେ। କିନ୍ତୁ ମୁଁ ଆଇରିସ୍ରେ ଗୋଟେ ଥର ଚେଷ୍ଟା କରିଥିଲି, ହେଲାନି, ତେଣୁକରି ମୁଁ OTP ଦ୍ୱାରା କଲି। ତ OTP ପଠାଇଲା ପରେ ଦେଖନ୍ତୁ, OTP ଗୋଟେ 6 ଡିଜିଟ୍ ଗୋଟେ ଆଧାର OTP ଆସିବ, ଯେଉଁଟାକି ଆପଣମାନେ ଦେଲା ପରେ ତ ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଏଠି ଆପଣଙ୍କ ପୁରା ଡିଟେଲ୍ସ ଆସିବ ଭାରି। ତ ମୁଁ ଡିଟେଲ୍ସଟାକୁ ହାଇଡ଼୍ କରିଦେଉଛି, କାହିଁକିନା ସିକ୍ୟୁରିଟି ରିଜନ୍ରୁ ମୁଁ ହାଇଡ଼୍ କରିଦେଉଛି। ତ ଏଇ ପ୍ରକାର ଆସିଲା ପରେ ଏଇଠି ଆପଣମାନେ ତାଙ୍କର ଯେଉଁ ଜାତିଟା ଜେନେରାଲ କି OBC କି SCBC କି SC, ଆପଣ ସେଇଟା ଦେବେ ଏବଂ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଲେଖିବେ ଏବଂ ତାଙ୍କର ଲାଷ୍ଟ କ୍ୱାଲିଫିକେସନ୍ କ'ଣ ସେଠି ଲେଖିବାକୁ ପଡ଼ିବ ଆପଣମାନଙ୍କୁ। ତାପରେ ଯଦି UAN number ଅଛି ତାଙ୍କର, ତ UAN number ଦେବେ, ନହେଲେ ନାହିଁ ଆପଣ ଦିବ୍ୟାଙ୍ଗ ଯଦି ଅଛନ୍ତି, ଦିବ୍ୟାଙ୍ଗ ଲେଖିବେ। ଦେନ୍ ଆପଣ ଡିଟେଲ୍ସଟାକୁ ଫୁଲ୍ ଚେକ୍ କରିକି ଦେନ୍ ସେଭ୍ ଆଣ୍ଡ ନେକ୍ସଟ କରିବେ। ନେକ୍ସଟ କଲା ପରେ ୟା ପରେ ଆସିଲା ଯେଉଁଟାକି ଆଡ୍ରେସ୍ ଡିଟେଲ୍। ପରମାନେଣ୍ଟ ଆଡ୍ରେସ୍ ଗୋଟେ ରହିବ, ଗୋଟେ ଟେମ୍ପୋରାରୀ ଆଡ୍ରେସ୍ ରହିବ, ଯେଉଁଟାକି ଆଡ୍ରେସ୍ ଆପଣ ଡିଟେଲ୍ସ ଲେଖିଦେବେ। ଆଉ ହାଉସ୍ ନମ୍ବର ହେଉ, ଷ୍ଟ୍ରିଟ୍ ଆଉ ଲ୍ୟାଣ୍ଡମାର୍କ ଯଦି କ'ଣ ଥିବ ଦେଇଦେବେ ଏବଂ ଆପଣଙ୍କର ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଦେବେ। ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣମାନଙ୍କର ଆଡ୍ରେସ୍ ପୁରା ଫୁଲଫିଲ୍ ଠିକ୍ସେ କରିବେ। ତ ପୁଣି ଥରେ କହି ରଖୁଛି, ଯଦି ଆପଣମାନେ ଜଣେ ମତ୍ସ୍ୟ ଚାଷ ବା ମତ୍ସ୍ୟ ମାଛ ବିକ୍ରି କରି ଆପଣ, ମୁଁ ପୁରା ଓଡ଼ିଆରେ କହିଦେଉଛି, ଆପଣ ଯଦି ମାଛ ଚାଷ କରି ଚଳୁଛନ୍ତି ବା ମାଛ ବେପାର ପତ୍ର କରୁଛନ୍ତି, ଆପଣମାନେ ଦେଖନ୍ତୁ, ଏଠି ସବ୍ ଡିଷ୍ଟ୍ରିକ୍ଟ ଆପଣମାନେ ଦେଇଦେବେ। ତ ଦେଲା ପରେ ଆପଣ ଦେଖନ୍ତୁ, your current ଆଡ୍ରେସ୍କୁ ଯେଉଁ ଟିକ୍ ଅଛି, ଟିକ୍ଟି ମାରିଦେବେ ଆପଣ। ତ ଏଇ ଜାଗାରେ ଦେଖନ୍ତୁ, ଏଇଠି your professional detail ଯେଉଁଟା ଅଛି, ସେଇଟାରେ ଆପଣମାନେ ଦେଖିକି ନେବେ ଆପଣ ଆକ୍ଚୁଆଲି କ'ଣ କରୁଛନ୍ତି, ଫିସ୍ ପ୍ରୋସେସିଂ କରୁଛନ୍ତି କି ଫିସ୍ ପ୍ରଡ୍ୟୁସର୍ କରୁଛନ୍ତି କି ଆପଣ ଖାଲି ଫିସରମ୍ୟାନ୍। ତ ଏଠି ଆପଣ ବହୁତ ଗୁଡ଼ିଏ ଅପସନ୍ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖିକି ଦେବାକୁ ହେବ। ଦେନ୍ ଆପଣମାନେ ଏଠି ବ୍ରାକ୍ ଫିସ୍ ୱାଟର୍ କି ଆପଣ ଫ୍ରେଶ୍ ୱାଟର୍ କରୁଛନ୍ତି, ତ ସେଇଟାକୁ ଆପଣ ସେଇ ଅନୁସାରେ ଦେବେ। ତ ମନେ ରଖିଥାନ୍ତୁ, ଯଦି ଏ ବିଷୟରେ ଜାଣିନାହାନ୍ତି, ତେବେ ଆପଣ ଜନସେବା କେନ୍ଦ୍ରରେ ଦେଖା କରନ୍ତୁ। ସେ ଆପଣଙ୍କର ଏଇଟାକୁ ଫର୍ମ ଫିଲ୍ଅପ୍ କରିବାରେ ଆପଣଙ୍କୁ ସହଯୋଗ କରିବେ। ଆପଣ ଫୁଲ୍ ଟାଇମ୍ କରୁଛନ୍ତି କି ପାର୍ଟ ଟାଇମ୍ କରୁଛନ୍ତି? ଯଦି ପାର୍ଟ ଟାଇମ୍ କରୁଛନ୍ତି, ତେବେ ପାର୍ଟ ଟାଇମ୍ ଦେବେ। ଯଦି ଫୁଲ୍ ଟାଇମ୍ କରୁଥିବେ, ତେବେ ଫୁଲ୍ ଟାଇମ୍ ଦେବେ। ଆଉ ଆପଣଙ୍କର ଦେଖନ୍ତୁ, ଏଇ ଜାଗାରେ ଆପଣ କ'ଣ କରୁଛନ୍ତି, ଆପଣଙ୍କର କେଉଁ ମାଛର ଆପଣ ଚାଷ କରୁଛନ୍ତି, ସେଇଟାକୁ ଆପଣମାନେ ଏଠି ଦେବାକୁ ପଡ଼ିବ। ତ ଆପଣମାନେ ଏଠି ଠିକ୍ସେ ଦିଅନ୍ତୁ। ଦେଖନ୍ତୁ, ମୁଁ ସେଠି ଅଦର୍ସ ଦେଇଦେଲି, କାହିଁକିନା ଯେଉଁଠିକି ଫିସ୍, ଯେଉଁ ଫିସ୍ ସେ ଚାଷ କରୁଛନ୍ତି, ସେଇଟା ସେ ଅପସନ୍ରେ ନାହିଁ, ତେଣୁକରି ମୁଁ ସେଠି ଅଦରରେ ଦେଇଦେଲି। ଦେନ୍ ଆପଣମାନେ କେଉଁଠି ଚାଷ କରୁଛନ୍ତି, ପଣ୍ଡରେ ଯଦି ନିଜର ଘର ପୋଖରୀ ଯଦି ଥିବ, ସେଇ ପୋଖରୀରେ କରୁଛନ୍ତି, ତେବେ ପଣ୍ଡ ଦେବେ। ଦେନ୍ ଆପଣ ନେକ୍ସଟ ପ୍ରୋସେସ୍ ଯିବେ, your bank details ଏଠି ଆପଣମାନେ ଭରିବେ। ତ ବ୍ୟାଙ୍କ ଡିଟେଲ୍ସ ପାଇଁ ଆପଣଙ୍କର ଦରକାର କ'ଣ, ଯେଉଁ ବ୍ୟାଙ୍କଟା ଅଛି ସେଇଟା କାହା ନାଁରେ ଅଛି, ସେଇଟା ଦେବେ ଆପଣ। ତାପରେ ଆପଣଙ୍କର ବ୍ୟାଙ୍କ ନେମ୍ ବା ବ୍ୟାଙ୍କ ବ୍ରାଞ୍ଚ, ଦେନ୍ ଆପଣଙ୍କର IFSC code ଦେବେ, ଯେଉଁଟାକି ବ୍ୟାଙ୍କ ବହିରେ ଲେଖାଥିବ।
ସେଇଟାକୁ ଦେଲା ପରେ ଦେନ୍ ଆକାଉଣ୍ଟ ନମ୍ବର। ତ ଆକାଉଣ୍ଟ ନମ୍ବର ଆପଣ ଦୁଇଥର ଦେବେ, ଯେଉଁଟାକି ଦୁଇଟାକୁ ମ୍ୟାଚ୍ ହେବା ଦରକାର। ଦେନ୍ ଭେରିଫାଇ ଅପସନ୍ରେ ଆପଣ ଭେରିଫାଇ କ୍ଲିକ୍ କରିବେ। ହଁ, ବର୍ତ୍ତମାନ କିଛି ୱେବସାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ଭେରିଫାଇ ଅପସନ୍ରେ ଆପଣଙ୍କୁ ସେଇଟା ଭେରିଫାଇ ହେଉନାହିଁ, ତ ଆପଣଙ୍କୁ ସେଇଟା ମାରିବା ଦରକାର ନାହିଁ। ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଦେଖନ୍ତୁ, କଂଗ୍ରାଚୁଲେସନ୍, ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଆସିଗଲା, ଯେଉଁଟାକି ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ଏନକ୍ୱାରି ହେଲା ପରେ ଦେନ୍ ସେଇଟା ଫାଇନାଲ୍ ହେବ। ତ ଧନ୍ୟବାଦ, ଏଇ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତ ଆପଣମାନେ ଭିଡ଼ିଓ ଯଦି ଭଲ ଲାଗିଛି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।